ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି। ପାରିଶ୍ରମିକ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ଘୋଷଣା। ମାସକ ପାରିଶ୍ରମିକ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ରହିଥିଲା 11,100 ଟଙ୍କା ପାରିଶ୍ରମିକ। ଅନ୍ୟପକ୍ଷରେ ଉପକୃତ ହେବେ 13,740 ଶିକ୍ଷକ। ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି। ପାରିଶ୍ରମିକ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା। ମାସିକ ପାରିଶ୍ରମିକ 16,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଉପକୃତ ହେବେ 13,740 ଶିକ୍ଷକ। ପୂର୍ବରୁ 11,100 ଟଙ୍କା ପାରିଶ୍ରମିକ ମିଳୁଥିଲା। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନେ ବା ଜୁନିୟର ଟିଚର ନିୟୋଜିତ ହୋଇଛନ୍ତି। ସେମାନଙ୍କୁ ମାସିକ 11,100 ଟଙ୍କା ପାରିଶ୍ରମିକ ଦିଆଯାଉଥିଲା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବର୍ଗର ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ 11,100 ଟଙ୍କାରୁ ବୃଦ୍ଧି ପାଇ 16,000 ଟଙ୍କା କରାଯାଇଛି। ଏହା ସହିତ ଏହି ବର୍ଗର ଶିକ୍ଷକମାନଙ୍କ ଇପିଏଫ୍ ପରିମାଣ ମଧ୍ୟ 1443 ଟଙ୍କାରୁ 1950 ଟଙ୍କାକୁ ବୃଦ୍ଧି ପାଇଛି। ଏ ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ପ୍ରତ୍ୟେକଟି ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ପାଇଁ ପୂର୍ବରୁ 12,543 ଟଙ୍କା ପ୍ରଦାନ କରୁଥିବା ବେଳେ ଏବେ ମାସକୁ 17,950 ଟଙ୍କା ପ୍ରଦାନ କରିବେ। ରାଜ୍ୟରେ ବର୍ତ୍ତମାନ 13,740 ଜଣ ସ୍କିମାଟିକ୍ କନିଷ୍ଠ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 89.89 କୋଟି 15 ଲକ୍ଷ ଟଙ୍କା ବହନ କରିବେ। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ସୂଚନା ଆସୁଛି। 16,000ରୁ ଅଧିକ କନିଷ୍ଠ ଶିକ୍ଷକ ନିଯୁକ୍ତି କରାଯାଇଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହାଦ୍ୱାରା ଏହି ବର୍ଗର କନିଷ୍ଠ ଶିକ୍ଷକମାନେ ଉପକୃତ ହେବେ ଏବଂ ଏହାଦ୍ୱାରା ପ୍ରାଥମିକ ଶିକ୍ଷାରେ ଗୁଣାତ୍ମକ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନଙ୍କ ପାରିଶ୍ରମିକ ବୃଦ୍ଧି। ମାସିକ ପାରିଶ୍ରମିକ 11,100 ଟଙ୍କାରୁ 16,000 ଟଙ୍କାକୁ ବଢ଼ିଛି। ଉପକୃତ ହେବେ 13,740 ଜଣ ଶିକ୍ଷକ। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ କନିଷ୍ଠ ଶିକ୍ଷକ, ଜୁନିୟର ଟିଚର ବା ସ୍କିମାଟିକ୍ ଟିଚରମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇଥିବା ସୂଚନା ଆସୁଛି। କ'ଣ ରହିଛି ଅଧିକ ଅପଡେଟ୍ ଖବର? କାରଣ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଥିବା ଜଣାପଡ଼ିଛି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ବଡ ଖବର ଯେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ବଡ ଘୋଷଣା କରାଯାଇଛି, ବିଶେଷ କରି ଯୋଉ କନିଷ୍ଠ ଶିକ୍ଷକଙ୍କର ଗୋଟିଏ ଚାପ୍ଟର ପାଇଁ। କାହିଁକି ନା ସରକାର ବିଭିନ୍ନ ଦିଗକୁ ବିଚାର କରିଛନ୍ତି। ସରକାର ଏବେ ଜାଣିଛନ୍ତି ନୂତନ ସରକାର ଗଠନ ହେଇଛନ୍ତି, ଯିଏ ଯେତିକି କାମ କରୁଛି ତାକୁ ସେତିକି ପ୍ରାପ୍ୟ ଦେବା ପାଇଁ ମଧ୍ୟ ସରକାର ସବୁବେଳେ ସଂକଳ୍ପବଦ୍ଧ। କାହିଁକି ନା ସରକାର ପ୍ରଥମ ଦିନରୁ ହିଁ କହିଛନ୍ତି ଯେ ଆମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାର୍ଯ୍ୟ କରିବା, ଲୋକଙ୍କ ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ଆମେ ସବୁ ନେବା। ତେବେ ସେ ଦୃଷ୍ଟିକୋଣରୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ହୃଦଗମନ କରିଛନ୍ତି ଏବଂ ବିଚାର ବିମର୍ଶ କରିଛନ୍ତି ଅର୍ଥ ବିଭାଗ ସହିତ। ଯେହେତୁ ଅର୍ଥ ବିଭାଗ ମଧ୍ୟ ତାଙ୍କ ଅଧୀନରେ ରହିଛି, ତେବେ ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଯୋଉ ରହିଛନ୍ତି ସ୍କିମାଟିକ୍ କନିଷ୍ଠ ଶିକ୍ଷକ ଯୋଉମାନେ ରହିଛନ୍ତି ସେମାନଙ୍କର ପାରିଶ୍ରମିକକୁ ବୃଦ୍ଧି କରିଛନ୍ତି। ମାସିକ ପାରିଶ୍ରମିକ ଯଦି ଆପଣ ଦେଖିବେ 11,100 ଟଙ୍କା ଥିବା ବେଳେ ତାଙ୍କୁ ଯଦି ଆପଣ ଦେଖିବେ 16,000 ଟଙ୍କାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଏବଂ ପାଖାପାଖି ଆପଣ ଦେଖିବେ 13,700, ଆପଣ ଦେଖିବେ 13,740 ଜଣ ଯୋଉ ଶିକ୍ଷକ ରହିଛନ୍ତି, ଏ ଯୋଉ ସମସ୍ତ ଶିକ୍ଷକ ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ ଉପକୃତ ହବାକୁ ଯାଉଛନ୍ତି। ରାଜ୍ୟ ସରକାର ଚଳିତ ଆର୍ଥିକ ବର୍ଷରେ ଏମାନଙ୍କୁ ଏହି ଅର୍ଥରାଶି ମଧ୍ୟ ପ୍ରଦାନ କରୁଛନ୍ତି। ଏବଂ ରାଜ୍ୟ ସରକାର ଯଦି ଆପଣ ଦେଖିବେ ନିଜର ଯୋଉ ବଜେଟ ରହିଛି ଅତିରିକ୍ତ 89% କୋଟି ଟଙ୍କା ଯଦି ଆପଣ ଦେଖିବେ ଅତିରିକ୍ତ ବହନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ସମଗ୍ର ଶିକ୍ଷାର ଯୋଉ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ସ୍କିମାଟିକ୍ କନିଷ୍ଠ ଶିକ୍ଷକ, ଜୁନିୟର ଟିଚର ସ୍କିମାଟିକ୍ ନିୟୋଜିତ ଅଛନ୍ତି, ସେମାନଙ୍କୁ ଏଇ ଅର୍ଥରାଶି ବେଶ ସହାୟକ ହବ। ଏବଂ ସେମାନେ ଗୋଟେ ପ୍ରକାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢିବାରେ ତାଙ୍କର ଯେତେବେଳେ ସମ୍ବଳ ବୃଦ୍ଧି ହବ, ସେମାନେ ଯେତେବେଳେ ମାନସିକ ସ୍ଥିତିରେ ଅର୍ଥ କ୍ଷେତ୍ରରେ ଯେତେବେଳେ ଟିକେ ଚିନ୍ତାମୁକ୍ତ ହେବେ, ସେତେବେଳେ ଶିକ୍ଷା ଦେବାରେ ମଧ୍ୟ ଗୁଣାତ୍ମକ ଶିକ୍ଷା ଦେବାରେ ବେଶ ସହାୟକ ହବ ଯଦି କହିପାରିବା। ଏବଂ ଏଥିପାଇଁ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ବିଚାର କରିକି ତାଙ୍କର ପାରିଶ୍ରମିକକୁ ବୃଦ୍ଧି କରିଛନ୍ତି ଏବଂ ଯାହା ସୂଚନା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ରହିଛି ଯେ 11,100 ଟଙ୍କାକୁ ରାଜ୍ୟ ସରକାର 16,000 ଟଙ୍କାକୁ ଅନୁମୋଦନ ଲାଭ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏହି ବର୍ଗର ଶିକ୍ଷକ ମାନଙ୍କର ଇପିଏଫ ପାରିମାଣିକ ମଧ୍ୟ 1443 ଟଙ୍କାରୁ 1950 ଟଙ୍କାକୁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଏହା ମଧ୍ୟ ଯଦି ଆପଣ ଦେଖିବେ, ଇପିଏଫ ସ୍ତରରେ ମଧ୍ୟ ତାଙ୍କର ବୃଦ୍ଧି କରାଯାଉଛି। ଦରମା ସାଙ୍ଗରେ ଇପିଏଫ ମଧ୍ୟ, ଇପିଏଫ ଯାହା ରହିଛି ତାହାକୁ ମଧ୍ୟ ବୃଦ୍ଧି କରାଯାଉଛି। ଏବଂ ସ୍କିମାଟିକ୍ ଶିକ୍ଷକ ଯଦି ଆପଣ ଦେଖିବେ, ପୂର୍ବରୁ 12,543 ଟଙ୍କା ପ୍ରଦାନ କରୁଥିବା ବେଳେ ଏବେ ସେମାନେ ମାସକୁ 17,950 ଟଙ୍କା ପ୍ରଦାନ କରିବେ। ଯଦି ଆପଣ ଦେଖିବେ, ମୋଟ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 13,740 ଜଣଙ୍କୁ ଏହି ସ୍କିମାଟିକ୍ ଶିକ୍ଷକ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ପ୍ରଦାନ କରିବେ। ଏବଂ ସେଥିପାଇଁ ଆର୍ଥିକ ଯଦି ଦେଖିବେ 89.15 କୋଟି ଟଙ୍କାର ବହନ କରିବେ ବୋଲି ରାଜ୍ୟ ସରକାର ଯଦି ଆପଣ ଦେଖିବେ ଘୋଷଣା କରିଛନ୍ତି।